ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ପୁରା ପାଗଟା ବହୁତ କୋହଲା ଦେଇଛି। ଏବେ ଅଲରେଡ଼ି ହେଇଗଲାଣି ଆଜି ସନ୍ଧ୍ୟା 4:30 ଟାଇମ୍। କିନ୍ତୁ ଆପଣ ଜାଣିଥିବେ, ଯେଉଁ ଆମର ଚେନ୍ନାଇରେ ହେଉଛି ଯେଉଁ ବାତ୍ୟା, ତାର ଧାସକଣି ଆମର ଲଘୁଚାପ, ସେଥିପାଇଁ ଆମର ଆଡ଼କୁ ତ କଟିଗଲା। ସେଥିପାଇଁ ଯେଉଁ ଇଆଡ଼େ ହେଉଛି ପୁରା ଜୋରସୋର ବର୍ଷା। ଟିକେ ଜଷ୍ଟ ବର୍ଷା ଛାଡ଼ିକି ପୁରା ପାଗ ଦେଖିପାରୁଥିବେ, ପୁରା କୋହଲା ଦେଇଛି, ପୁରା ଶୀତ କରୁଛି। ସେଥିପାଇଁ ସମସ୍ତେ ଜ୍ୟାକେଟ୍। ଆଉ ଆମର ଏପଟରେ ମିଷ୍ଟର
କଇଁଚ ଆମର ଧରିଛନ୍ତି କଇଁଚ।
ପକେଇଛନ୍ତି। ଗୋଟେ ଲାଗିଥିଲା କିନ୍ତୁ ଛୋଟିଆ ମାଛଟେ, କିନ୍ତୁ ଗଳି ପଡ଼ିଲା। ତ ପୁଣି ଜଗନ ଆମର ପକଉଛନ୍ତି।
ଦେଖାଯାଉ।
ତାଙ୍କର କିସ୍ମତରେ କ'ଣ ଅଛି, କିନ୍ତୁ ସେ ପକେଇ ପାରୁନାହାନ୍ତି, କାରଣ ସେ କୁଳାଙ୍ଗାର।
ଗୋ।
ଆମର ଏ କୁଳାଙ୍ଗାର ମାଛୁଆ।
କଇଁଚ ନା ତାର କଇଁଚ।
ଗୋଟେ ଲାଗିଥିଲା ଛୋଟିଆ କି ଟାଙ୍ଗିରା, ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ସେ ଟିକେ ଦୂରରେ ରହିଗଲା। ଗଡ଼ିଆ କରରେ ପଳେଇଲା ସେ ମାଛଟା, ତ ଦେଖେଇ ହେଲାନି। ତ ଭାଇମାନେ, ଏବେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତମେ ଆମେ ଆସିଛୁ ଟିକେ ଆମେ ମହାକାଳପଡ଼ା। ତ ଆମର କେନାଲ ବ୍ରିଜ୍ ପୋଲ ତଳେ ଗୋଟେ ମାଉସୀ ଆମର ଭଲ ବରା ଛାଣୁଛନ୍ତି, ବୁଟ ବରା, ବହୁତ ଫେମସ୍ ମାଉସୀ। କାରଣ ଛୋଟିଆ ଦୋକାନଟା ହେଲେ ବି ମାଉସୀଙ୍କର ବହୁତ ବଢ଼ିଆ ଟେଷ୍ଟ ବୁଟ ବରା, ବହୁତ ଲୋକ ଭିଡ଼। ଚାଲନ୍ତୁ ସେ ଦୋକାନକୁ ଯିବା, ଦେଖିବା ବୁଟ ବରା। ଆଉ ପୁରା ଦେଶୀ ଷ୍ଟାଇଲରେ ସେ ଚୁଲିରେ ପୁରା ବନଉଛି, କାଠ ଜାଳରେ, ପୁରା ଫେମସ୍ ମାଉସୀ। ଦେଖନ୍ତୁ। ଜେଜ ଇଆଡ଼େ, ଜେଜ ଆଜି ଆମର ବୁଟ ବରା ଖାଇବାକୁ ଆଇଛନ୍ତି, ମାନେ ଥୟ ନାହିଁ।
ଝରି ପୋକ।
ବରା ଦେଖିପାରୁଥିବେ, ପୁରା ଫେମସ୍, ପୁରା ଚୁଲି, ପୁରା ଦେଶୀ ଷ୍ଟାଇଲ୍ ଚୁଲିରେ ବନୁଛି ବରା। ଜେଜେ ଆମର ପୁରା ଟାକୁ ଟାକୁ କରି ଖାଇଯାଉଛନ୍ତି। କେମିତି ଲାଗୁଛି ଭାଇନା, ବୁଟ ବରା କେମିତି ଲାଗୁଛି? ଭଲ ହେଇଛି। ଖାଇବାର ବ୍ୟସ୍ତ, ସେଥିପାଇଁ ଆଉ କିଛି କହୁନା ନା କ'ଣ? ଆଁ?
ଜୟ ଜଗନ୍ନାଥ, ନମସ୍କାର। ଦେଖିପାରୁଥିବେ, ଏଇଟା ହେଉଛି କେନାଲ ବ୍ରିଜ୍, ମାର୍ଶାଘାଇ, କେନ୍ଦ୍ରାପଡ଼ା। କେନାଲ ବ୍ରିଜ୍ ଓଭର ବ୍ରିଜ୍ ତଳେ ଏଇଟା ତିଆରି ହେଉଛି। ଦେଖନ୍ତୁ, ଦେଖିପାରୁଥିବେ, ମାଉସୀ ଏଠି ବୁଟ ବରା କରୁଛନ୍ତି। ଆଉ ବୁଟ ବରା ଏଠି ତାଙ୍କ ଫେମସ୍ ପୁରା ଆଉ ବହୁତ ଟେଷ୍ଟି। ଆଉ ବୁଟ ବରା ପାଇଁ ଏଠି ବହୁତ କଷ୍ଟମର ପୁରା ଭିଡ଼ ହୁଅନ୍ତି। ଆଉ ଦେଖିପାରୁଥିବେ, ମୁଁ ଦେଖିବ ବରାଟା ଦେଖେଇବେ ଲୁକିଂଟା। କଷା ବି କରନ୍ତି, ଆଜି କଷା କରିନାହାନ୍ତି। ଦେଖିପାରୁଥିବେ, ଚାରିକର ଦେଖନ୍ତୁ କେତେ ଭାଇମାନେ ସବୁ ଖାଉଛନ୍ତି। ଟେଷ୍ଟି। ଆଉ କେବେ ବି ଆସନ୍ତୁ, ଏଇ ବୁଟ ବରା ବି ଖାଆନ୍ତୁ। ଆଉ ଏଇ ବୁଟ ବରାର ସ୍ୱାଦ ବି ଆପଣ ଖାଇଲେ ଜାଣିପାରିବେ କେଉଁ ଭଳିଆ ଟେଷ୍ଟି ଆଉ କ୍ୱାଲିଟି ଅଛି। ତା ସାଙ୍ଗକୁ ପିଆଜ ବି ଦେଉଛନ୍ତି। ପିଆଜ ସରିଯାଉଛି, ମଉସା ଯାଇଛନ୍ତି ଆଣିବା ପାଇଁ। ତେଣୁ ଲଙ୍କା ସହିତ ଏଇ ବୁଟ ବରା ଟେଷ୍ଟ ଦେଖିପାରୁଥିବେ, ପୁରା ଟପ୍, ବହୁତ ସ୍ୱାଦ।
ଆପଣ ଆସନ୍ତୁ ଆଉ ଟ୍ରାଏ କରନ୍ତୁ।
ଆସନ୍ତୁ, ଏ ବୁଟ ବରାକୁ ଟେଷ୍ଟ କରନ୍ତୁ ଆଉ ଚାଖନ୍ତୁ, ବୁଟ ବରାର ମଜା ନିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।
ବିଲେଇ କେମିତି କାଉକୁ ଛକି ଛକି ଯାଉଛି, କେତେ ସାବଧାନରେ ସେ ପୁରା ନଇଁ ନଇଁକା ଚାଲିଛି। ଏ ବଣି ଚଢ଼େଇକି ସବୁ ଧରିବ ବୋଲି କେତେ ସାବଧାନରେ ସେ ଚାଲିଛି ଚାଲାକିରେ। ନାଲି, କ'ଣ ଖାଇବୁ? ଆଁ, ପୁରା ସାବଧାନରେ ସେ ଚାଲିଛି, କେତେ ସାଇଜରେ ଚାଲିଛି ଦେଖୁନା। ନହେଲେ ଏ ଟୋକଲେ ଏଡ଼ା ନଇଁ ନଇଁକା ଯାଉଛି, ତା ଧରିବ ଭାରି ପାରଖା। ତ ଆପଣ କାଲି ଭିଡ଼ିଓ ଦେଖୁଥିଲେ, ଆମର ମିଷ୍ଟର ଜଗନ ମାଛ ଧରୁଥିଲେ। ତ ଆଜି ଦେଖିପାରୁ କେତେ ମାତ୍ରାରେ ଝାଟିଆ ଦଳ ଯାଉଛନ୍ତି ତାସ ଖେଳିବା ପାଇଁ। ଇଏ ଗୋଟେ
कौन है ये लोग? कहां से आते हैं ये?
ବଡ଼ ଝାଟିଆ ସବୁଠାରୁ, ଏ ଝାଟିଆ ନମ୍ବର 1। ମୁଁ ଆପଣଙ୍କୁ ସବୁବେଳେ ଭିଲେଜ୍ ଲାଇଫ୍ର ଭିଡ଼ିଓ ହିଁ ଆପଣଙ୍କୁ ଦିଏ। ଦେଖନ୍ତୁ ଆପଣ, କାହିଁକିନା ଭିଲେଜ୍ ଲାଇଫ୍ର ମସ୍ତି ଆଉ କେଉଁଠି ନାହିଁ କି। ଲୋକ କେତେ ଯାଉଛନ୍ତି ବାହାରେ କାମ କରୁଛନ୍ତି, କେତେ କ'ଣ କରୁଛନ୍ତି, କିନ୍ତୁ ଭିଲେଜ୍ ଲାଇଫ୍ଟା ଏନ୍ଜୟ କରିବାର ଅଛି ତାହେଲେ ଗାଁରେ ରହିଲେ ଆପଣ ଭିଲେଜ୍ ଲାଇଫ୍ଟା ଏନ୍ଜୟ କରିପାରିବେ। ତେଣୁ ଗାଁରେ 10-20 ହଜାର ଟଙ୍କାର ଦରମା ହଉ ପଛେ, ଯେଉଁଠୁ ଯେମିତି ଇନକମ୍ କରି ଆପଣ ଆରାମସେ ଚଳିପାରିବେ ଆଉ ଗାଁର ସାଙ୍ଗସାଥି କତିରୁ ନେଇ ସବୁ ଆପଣ ଏନ୍ଜୟ କରିପାରିବେ।
ତ ଆପଣଙ୍କୁ ମୁଁ ସବୁବେଳେ ଗୋଟେ ଷ୍ଟାଇଲର ଭିଡ଼ିଓ ଦେଖାଏ ଭିଲେଜ୍ ଲାଇଫ୍ରେ। ଆମେ ଭିଲେଜରେ କ'ଣ ଫିଷ୍ଟି କରୁ କି ଯାହା କରୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଦେଖାଏ। ତ ମୁଁ ଆପଣଙ୍କୁ ସବୁ ରିକ୍ୱେଷ୍ଟ କରିବି, ସବୁ ଭାଇ ଓ ଭଉଣୀମାନେ, ଆପଣ ମେହନତ କରନ୍ତୁ। ୟୁଟ୍ୟୁବରେ ହେଉ ନହେଲେ ଫେସବୁକ୍ରେ ହେଉ, ଯେକୌଣସି ପ୍ଲାଟଫର୍ମରେ ଆପଣ ମେହନତ କରନ୍ତୁ। ମେହନତଟା ଆପଣ ଦିନେ ନା ଦିନେ ରଙ୍ଗ ଲାଗେଗା, କ୍ୟୁଁକି କଷ୍ଟ କଲେ ଆପଣଙ୍କୁ କୃଷ୍ଟ ମିଳିବ। ତ ଟିକେ କଷ୍ଟ କରିବାକୁ ପଡ଼ିବ, ସମୟ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ ସକ୍ସେସ୍ ହେବାଟା ନିଶ୍ଚିନ୍ତ। ଏପଟରେ ଆମ ଝାଟିଆ ଭଳିଆ ଛୁଆ ଗୁଡ଼ା କ'ଣ ହେଉଛି ଦେଖିଲ, ଖରା ଭଳିଆ ଛୁଆ, ପଞ୍ଚିଂ ଛୁଆ।